Arundhati Jewellers presents ଆଜିର
ତେଜିଲା ଭାରତ ପାକ୍ ଯୁଦ୍ଧ ଆଶଙ୍କା। ମେ 7 ତାରିଖରେ ପ୍ରତିରକ୍ଷା ପ୍ରସ୍ତୁତି ମକଡ୍ରିଲ୍ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଯୁଦ୍ଧ ବେଳେ କିପରି ନେବେ ପଦକ୍ଷେପ, ତାକୁ ନେଇ ହେବ ତାଲିମ। ସେପଟେ ସମୁଦ୍ର ଗର୍ଭରେ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ ପରୀକ୍ଷା କଲା ଭାରତୀୟ ନୌସେନା। ପାକିସ୍ତାନ ବିରୋଧରେ ପୁଟିନଙ୍କ ବଡ଼ ଘୋଷଣା। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ରୁଷର ପୂର୍ଣ୍ଣ ସମର୍ଥନ। ପହଲଗାଁଓ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତିଙ୍କ ଆଲୋଚନା। ଚେନାବ ନଦୀର ବାଗଲିୟର ଏବଂ ସଲାର ଡ୍ୟାମ୍ ବନ୍ଦ କଲା ଭାରତ। ଭାରତ ପାକିସ୍ତାନକୁ ଶାନ୍ତି ରକ୍ଷା ପାଇଁ ଜାତିସଂଘ ମୁଖ୍ୟଙ୍କ ଅପିଲ। ସାମରିକ କାର୍ଯ୍ୟାନୁଷ୍ଠାନ ସମାଧାନ ନୁହେଁ କହିଲେ ଗୁଟେରସ୍। କୂଟନୈତିକ ସମାଧାନ ଦୁଇ ପକ୍ଷଙ୍କୁ ନିବେଦନ। ଆଜି ଭାରତ ପାକିସ୍ତାନ ଟେନସନ ନେଇ ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକ। ତେଜୁଛି ଦୀଘା ଜଗନ୍ନାଥ ଧାମ ବିବାଦ। କେବଳ ସେଲ୍ଫି ପଏଣ୍ଟରୁ ହଟିଛି ଜଗନ୍ନାଥ ଧାମ ଲେଖା। ଦିଦି କହିଲେ, ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଏତେ ରାଗ କାହିଁକି? ଏପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଶ୍ରୀମନ୍ଦିରରୁ ବଳକା ଦାରୁ ଯାଇନାହିଁ, ସେବାୟତମାନେ କେଉଁଠିକୁ ଯିବେ ନ ଯିବେ ଆସିବେ ମାର୍ଗଦର୍ଶିକା। ଗଜପତି ମହାରାଜ କହିଲେ, ଦୀଘା ଜଗନ୍ନାଥ ଧାମ ନୁହେଁ। ବିଜେଡିକୁ ଫେରିଲା ରାଜନୈତିକ ବ୍ୟାପାର କମିଟି। 10 ଜଣିଆ କମିଟିରେ ଅଧ୍ୟକ୍ଷ ରହିଛନ୍ତି ସୁପ୍ରିମୋ ନବୀନ। ଦଳର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ପିଏସି। ନୂଆ ଟିମ୍ରେ ବରିଷ୍ଠ ଉପସଭାପତି ଏବଂ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ 15 ଜଣଙ୍କୁ ନିଯୁକ୍ତି। ଛାମୁଆ ସଂଗଠନ ପାଇଁ ଆବାହକ ନିଯୁକ୍ତ। ଏବଂ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। କାଲି ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ଦିନ ପରେ ବଢ଼ିବ ତାତି। ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ଆଶଙ୍କା।